Hello guys, welcome to Kushali Vidya. ଆଜି ଆମେ ପଢ଼ିବା ପ୍ରାକୃତିକ ସୂଚକ ହଳଦୀ ବିଷୟରେ। So let's start. ଆମ ସମସ୍ତଙ୍କ ଘରେ ନିଶ୍ଚିନ୍ତ ହଳଦୀ ଥିବ। ତ ହଳଦୀକୁ ଆମେ ପ୍ରାକୃତିକ ସୂଚକ କାହିଁକି କହିଥାଉ? କାରଣ ହଳଦୀ ପ୍ରକୃତିରୁ ମିଳିଥାଏ, ହଳଦୀ ଗଛରୁ ମିଳିଥାଏ। ତାପରେ ଆମେ ପଢ଼ିବା ଅବିକା ହଳଦୀକୁ କାହିଁକି ଆମେ ପ୍ରାକୃତିକ ସୂଚକ ବୋଲି କହିଥାଉ, କାହିଁକି ସେ ଅମ୍ଳ କ୍ଷାର ଚିହ୍ନିବାରେ ୟୁଜ୍ ହୁଏ। ହଳଦୀ କେବଳ କ୍ଷାର ଚିହ୍ନିବାରେ ୟୁଜ୍ ହୁଏ, ଅମ୍ଳ ଚିହ୍ନିବାରେ ୟୁଜ୍ ହୁଏ ନାହିଁ। କାହିଁକି ହୁଏ ଆମେ ତାହା ଜାଣିବା। କାରଣ ହଳଦୀ କ୍ଷାରୀୟ ଦ୍ରବଣରେ ମିଶିଲେ ତା'ର ହଳଦିଆ ରଙ୍ଗ ବଦଳେଇକି ନାଲି ହୋଇଯାଏ। ମାନେ ଯଦି ଗୋଟେ କ୍ଷାରରେ ଆମେ ହଳଦୀକୁ ପକାଇବା, ହଳଦୀର ରଙ୍ଗ ଚେଞ୍ଜ ହେଇଯିବ, ସେ ନାଲିଆ ହେଇଯିବ। ତ ଆମେ ଜାଣିପାରିବା ଯେ ସେ ଜିନିଷଟା କ୍ଷାର। ତ ହଳଦୀ ଆମକୁ କ୍ଷାର ଜାଣିବାରେ ସାହାଯ୍ୟ କରିଥାଏ। ଆମେ ବିଭିନ୍ନ ଜିନିଷ ନେଇକି ଆମେ ଟେଷ୍ଟ କରିକି ଜାଣିପାରିବା ଯେ ସେଇଟା କ୍ଷାର କି ନାହିଁ, ଜିନିଷଟା କ୍ଷାର କି ନାହିଁ ଆମେ ଜାଣିବା ପାଇଁ ହଳଦୀକୁ ୟୁଜ୍ କରିଥାଉ। କାରଣ ହଳଦୀ କ୍ଷାରରେ ତା ରଙ୍ଗ ବଦଳେଇ ନାଲି ରଙ୍ଗ ଦେଇଥାଏ। ଚାଲ ଗୋଟେ ଏକ୍ସପେରିମେଣ୍ଟ କରିନେବା, ଦେଖିବା।
ଗାଇଜ୍, ଆଜି ଆମେ ହଳଦୀ ଟେଷ୍ଟ କରିବା। ହଳଦୀ ନେଇକି ଡିଫରେଣ୍ଟ ଦ୍ରବଣରେ ପକାଇବା, ଦେଖିବା ଯେ ସେ ଦ୍ରବଣର କଲର୍ କ'ଣ ଚେଞ୍ଜ ହେଉଛି, ସେ ଦ୍ରବଣ କ୍ଷାର କି ନାହିଁ ଆମେ ଟେଷ୍ଟ କରିବା ଆଜି। ତ ମୁଁ ଦ୍ରବଣ ଏ ନେଇଛି, ଦ୍ରବଣ ବି ନେଇଛି। ମୁଁ ଦୁଇ ପଟ ସାଇଡ଼୍ରେ ଏବେ ହଳଦୀ ଦେଇଦେବି। ମୁଁ ଦୁଇ ପଟ ସାଇଡ଼୍ରେ ଏବେ ହଳଦୀ ଦେଇଦେଇଛି, ତୁମେମାନେ ଭଲକରି ଦେଖିପାରୁଥିବ। ତାପରେ ମୁଁ ଦ୍ରବଣ ଏ ପକେଇବି। ଦ୍ରବଣ ଏରୁ ମୁଁ କିଛି ଟିକେ ନେଇକି ଏଇ ଦ୍ରବଣ ଏ ହଳଦୀ ଜାଗାରେ ପକେଇବି। ଆଉ ଟିକେ ନେବା। ତମେମାନେ ଦେଖିପାରୁଥିବ ଯେ ଦ୍ରବଣ ଏର ରଙ୍ଗ ନାଲିକି ଚେଞ୍ଜ ହେଇଯାଇଛି। ତ ମୁଁ ଦ୍ରବଣ ବିକୁ ନେଇକି ହଳଦୀ ଉପରେ ପକେଇବି। ଦେଖ, ଦ୍ରବଣ ବିର ରଙ୍ଗ କିଛି ଚେଞ୍ଜ ହିଁ ହେଲା ନାହିଁ, କିନ୍ତୁ ଦ୍ରବଣ ଏ ଏଠି ନାଲି ହେଇଗଲା। ତ ଆମେ ପଢ଼ିଥିଲେ କି କ'ଣ ଯେ ହଳଦୀ କ୍ଷାର ସହିତ ମିଶିଲେ ନାଲି କଲର୍ ଦିଏ। ତ ଏଇ ଦ୍ରବଣ ଏଟା ତାହେଲେ କ'ଣ? ଦ୍ରବଣ ଏଟା ଗୋଟେ କ୍ଷାର ଆମେ ଜାଣିଲେ, କାରଣ ଏଇ ହଳଦୀର କଲର୍ ଚେଞ୍ଜ ହେଇକି ନାଲି କଲର୍ ହେଇଯାଇଛି। ତ ଦ୍ରବଣ ଏଟା କ୍ଷାର ବୋଲି ଆମେ ଜାଣିଲେ। କିନ୍ତୁ ଦ୍ରବଣ ବିର କିଛି କଲର୍ ଚେଞ୍ଜ ହେଲା ନାହିଁ, ରଙ୍ଗ ପରିବର୍ତ୍ତନ ହେଲା ନାହିଁ। କିଛି ରଙ୍ଗ ପରିବର୍ତ୍ତନ ହେଇଛି କି? ହେଲା ନାହିଁ। ତ ଆମେ ଜାଣିଲୁ ଯେ ଦ୍ରବଣ ବିଟା କ୍ଷାର ନୁହେଁ, କାରଣ ହଳଦୀ କ୍ଷାରରେ ମିଶିଲେ ହିଁ କେବଳ ନାଲି ରଙ୍ଗ ଦିଏ। ତ ଦ୍ରବଣ ଏଟା ହେଉଛି ଗୋଟେ କ୍ଷାର। ତ ଆମେ ଜାଣିପାରିଲେ ଯେ ଦ୍ରବଣ ଏଟା ଗୋଟେ କ୍ଷାର। ସବୁବେଳେ ମନେ ରଖିଥ, କ୍ଷାର ଅଛି କି ନାହିଁ ସେ ପଦାର୍ଥ ତମେ ଜାଣିବା ପାଇଁ ହେଲେ ହଳଦୀର ଟେଷ୍ଟ କରିବ। ହଳଦୀ ଦେହରେ ସେ ଜିନିଷଟା ପକେଇବ, ଯଦି ସେ ନାଲି କଲର୍କୁ ଚେଞ୍ଜ ହେଇଯାଉଛି ତାହେଲେ ଜାଣିବ ଯେ ସେ ଜିନିଷଟା ହେଉଛି କ୍ଷାର। ତାହେଲେ ଏଠି ଆମ ଦ୍ରବଣ ଏ ବି ହେଉଛି ଗୋଟେ କ୍ଷାର। ତମେ ଏଇ ଟେଷ୍ଟ ଅନ୍ୟ ସବୁ ଜିନିଷରେ ବି ନେଇ କରିପାରିଥିବ। ମୁଁ ଏଠି ଦ୍ରବଣ ଏରେ ଚୂନ ପାଣି ନେଇଥିଲି। ଚୂନ ପାଣିଟା ସାଧାରଣତଃ କ୍ଷାର। ମୁଁ ଦ୍ରବଣ ଏଟା ଚୂନ ପାଣିଟା ନେଇଥିଲି। ଚୂନ ପାଣିଟା ସାଧାରଣ କ୍ଷାର, ସେଥିପାଇଁ ସେ କ୍ଷାର ସହିତ ମିଶିଲେ ନାଲି କଲର୍ ଦେଲା। ତମକୁ ଏମିତି ଅନନୋନ୍ ଜିନିଷ ଦିଆହେଇଯିବ ଯେ ଯେଉଁଟା ଜାଣିନଥିବ ଯେ କ୍ଷାର କି କ'ଣ, ତମେ ନେଇ ଟେଷ୍ଟ କରିବ ଏମିତି ହଳଦୀରେ ପକେଇ। ଯଦି ସେ ରେଡ଼୍ କଲର୍କୁ ଚେଞ୍ଜ ହେଇଗଲା, ଜାଣିବ ଯେ ସେ ଗୋଟେ କ୍ଷାର। ମୁଁ ଏଠି ଚୂନ ପାଣି ନେଇଥିଲି, ମୁଁ ଆଗରୁ ଜାଣିଛି ଯେ ସେ ଗୋଟେ କ୍ଷାର, କିନ୍ତୁ ମୁଁ ଟେଷ୍ଟ କରିକି ଦେଖୁଥିଲି ହେଲା। କିନ୍ତୁ ଦ୍ରବଣ ବିଟାରେ ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ମୁଁ ଏଠି ଦ୍ରବଣ ବିରେ ଲେମ୍ବୁ ପାଣି ନେଇଥିଲି, ଲେମ୍ବୁ ପାଣି ଯେଉଁଟାକି କ୍ଷାର ନୁହେଁ, ତ ସେଥିପାଇଁ ତା'ର ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ସୋ thanks. ତମେ ଏଇସବୁ ଏକ୍ସପେରିମେଣ୍ଟ ଯେଉଁ ସାବୁନ ପାଣି, ଅରେଞ୍ଜର ପାଣି ଏଥିରେ ନେଇ କରିପାରିବ, ଟେଷ୍ଟ କରିପାରିବ। So thanks.
Show ଭିଡ଼ିଓଟା କେମିତି ଲାଗିଲା ନିଜ ମତାମତ ମୋତେ କମେଣ୍ଟ ସେକ୍ସନରେ ଦେବ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ନିଶ୍ଚିନ୍ତ ଗୋଟେ ଲାଇକ୍ ତ ଦେବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching.